ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା କ୍ୟାପ୍ସିକମ୍ ଆଳୁ ତରକାରୀ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏବେ ଗ୍ୟାସ୍କୁ ଅନ୍ କରିକି ପ୍ୟାନ୍କୁ ବସେଇ ଦେଲିଣି। ପ୍ୟାନ୍ ବି ଗରମ ହେଇଗଲାଣି। ଫାଷ୍ଟ ଆମେ ସେଥିରେ ମୁଁ ଅଧା ଗିନା ବେସନକୁ ଭାଜୁଛି। ଆଞ୍ଚକୁ ପୁରା ସ୍ଲୋ କରିବା ଆଉ ଧୀରେ ଧୀରେ ୟାକୁ ଟିକେ ଭାଜିବା। ବେସନ ଭାଜିଲାଟା ମୋତେ ଏବେ ଦରକାର ହେବ। ଦେଖନ୍ତୁ ତାର ୟୁଜ୍ କେମିତି ଟାଇପ୍ର ହୁଏ। ଗୋଟେ ମିନିଟ୍ ହେଇଗଲାଣି ବେସନଟା ଭାଜିବାର। ଆଞ୍ଚକୁ ପୁରା ସ୍ଲୋ କରିଛି, ନହେଲେ ପ୍ୟାନ୍ ବେଶୀ ଗରମ ହେଇଗଲେ ବେସନ ଜଳିଯିବ। ତାପରେ ଆଉ ଟିକେ ଟାଇମ୍ ଭାଜିବା, ଯେ ପର୍ଯ୍ୟନ୍ତ ବେସନର ହାଲକା ସା କଲର୍ ବି ଚେଞ୍ଜ ହେଇଯିବ ଆଉ ତାପରେ ତାର ବାସ୍ନା ବି ଗୋଟେ ବହୁତ ବଢ଼ିଆଟେ ଆସିବ। ତାପରେ ଯାଇକି ଆମେ ଗ୍ୟାସ୍କୁ ବନ୍ଦ କରିବା। ମୁଁ ସେ ପର୍ଯ୍ୟନ୍ତ ଭାଜି ଦେଉଛି ଟିକେ। ବେସନ ଭଜା ଆମର ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆଉ ଟିକେ ଟାଇମ୍ ଖାଲି ଗରମ ପ୍ୟାନ୍ ଉପରେ ଭାଜିଦେବା। ବେସନର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ତାର ବାସ୍ନା ବି ଗୋଟେ ବହୁତ ବଢ଼ିଆ ଆସିଲାଣି। ମୁଁ ଏବେ ପ୍ୟାନ୍ରୁ ଆକୁ ବାହାର କରିଦେଉଛି। ମୁଁ ପୁଣି ପ୍ୟାନ୍କୁ ଗରମ କରିଦେଲିଣି। ସେଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଉଛି। ମୁଁ 2ଟା ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛି ଆଉ 3ଟା ପିଆଜର ତାର ସେମିତି ଉପର ପାର୍ଟସଟାକୁ ସେଇଗୁଡ଼ା ବଡ଼ ବଡ଼ ଖଣ୍ଡରେ ନେଇଛି ଆଉ 2ଟା କ୍ୟାପ୍ସିକମ୍କୁ ନେଇଛି, ଏମିତି ଟାଇପ୍ର ତାକୁ ବି ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛି। ଏବେ ଫାଷ୍ଟ ଆମେ ଆଳୁକୁ ଭାଜିଦେବା। ମିଡ଼ିୟମ୍ ଆଞ୍ଚର ଆକୁ କଭର୍ କରିକି 3-4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ମଝିରେ ଥରେ ଥରେ ଏମିତି କଭର୍ ଖୋଲିକି ଟିକେ ଘାଣ୍ଟି ଦେଉଥିବା, ଯେମିତି ଏ ଆଳୁର ଉପର ପାର୍ଟଟା ଟିକେ ରେଡ଼୍ ହେଇଯିବ, ଆଳୁ ବି ଠିକ୍ସେ ସିଝିଯିବ। ମୁଁ କଭର୍ କରିଦେଲି। ଏବେ ଦେଖିବା। ମୁଁ ଥରେ ଏଟାକୁ କଭର୍ ଖୋଲିକି ଗୋଳେଇ ଦେଇଥିଲି। ଦେଖନ୍ତୁ ଆଳୁ କେତେ ସୁନ୍ଦର କି ପୁରା ଲାଲ ହେଇକି ଭାଜି ହେଇଗଲାଣି। ସିଝିଛି କି ନାହିଁ ଦେଖିବା। ଆଉ 70-80% ସିଝିଗଲାଣି ଆଉ ତରକାରୀର ସିଝିଯିବ। ମୁଁ ଆକୁ ଏବେ ବାହାର କରିଦେଉଛି। ଏବେ ପୁଣି ସେଇ ପ୍ୟାନ୍ର ଏବେ ତେଲ ବି ତ ଗରମ ଅଛି, ତେଲ ବି ଅଛି। ମୁଁ ଏବେ କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜି ଦେଉଛି। ଭଲକି ଗୋଳେଇ ଦେବା। ଫୁଲ୍ ଫ୍ଲେମ୍ରେ ଏବେ ଏଟାକୁ ଭାଜିବା, କଭର୍ ବି କରିବା ନାହିଁ। ଗୋଟେ ମିନିଟ୍ ପାଇଁ ଭାଜିବା। କ୍ୟାପ୍ସିକମ୍କୁ ବେଶୀ ଟାଇମ୍ ଭାଜିଦେଲେ ତାର କଲର୍ ଖରାପ ହେଇଯାଏ, ତ ସେଥିପାଇଁ ବେଶୀ ଟାଇମ୍ ଭାଜିବା ନାହିଁ, ଗୋଟେ ମିନିଟ୍ ପାଇଁ ଭାଜିବା। ହେଇଗଲାଣି, ମୁଁ ଏବେ ଆକୁ ବି ବାହାର କରିଦେଉଛି। ସେଥିପାଇଁ ଏବେ ସେ ପ୍ୟାନ୍ର କିଛି ତେଲ ଅଛି, ମୁଁ ଗୋଟେ ଚାମଚ ତେଲ ଦେଉଛି। ତେଲ ବି ତ ରହିଛି। ତେଲ ଗରମ ହେଇଗଲା, ସେଥିରେ ମୁଁ ଅଧା ଚାମଚ ଜିରା ପକାଉଛି। ଜିରା ଟିକେ ଫୁଟିଯାଉ। ଜିରା ଫୁଟିଗଲା। ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଛି, ଏବେ ପିଆଜ ଦେଇଦେବ। ପିଆଜ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ପିଆଜ ଭାଜି ହେଇ ଆସିଲାଣି। ମୁଁ ସେଥିରେ ଏବେ ଗୋଟେ ବଡ଼ ଚାମଚ ଅଦା ଆଉ ରସୁଣର ପେଷ୍ଟ ନେଇଛି, ଯେଉଁଟାକି 10-12ଟା ରସୁଣ ଆଉ 2 ଇଞ୍ଚ ଲମ୍ବାର ଅଦାକୁ ତ ପେଷ୍ଟ କରିକି ଏବେ ଏଇ ଜାଗାରେ ଆମେ ଆଡ଼୍ କରିଦେବା। ଅଦା ରସୁଣ ଭଲକି ଭାଜି ହେଇଗଲାଣି। ମୁଁ ସେଥିରେ କିଛି ଏବେ ଗୁଣ୍ଡ ମସଲା ମିଶାଉଛି। ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା। ଏବେ ଏସବୁ ଗୁଣ୍ଡ ମସଲାକୁ ମୁଁ ଏବେ ମିଶାଉଛି ଏଠି। ଆଞ୍ଚକୁ ପୁରା ସ୍ଲୋ କରିଦେଇଛି, ଟିକେ ଗୋଳେଇ ଦେବା। 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଟମାଟୋର ପେଷ୍ଟ ବି ଏବେ ଦେଇଦେବା। ଟିକେ ଭଲକି ଗୋଳେଇ ଦେବା। ଦେଖନ୍ତୁ ଭଲକି ଗୋଳେଇ ହେଇଗଲାଣି।
ମୁଁ ସେଥିରେ ଏବେ ସ୍ୱାଦ ହିସାବରେ ଲୁଣ ଦେଉଛି। ଲୁଣକୁ ବି ଭଲକି ଗୋଳେଇ ଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ମିଡ଼ିୟମ୍ ଆଞ୍ଚରେ ଏବେ ରଖିବା। ଏବେ ଦେଖିବା, ଟମାଟୋ ଭଲକି ସିଝିଗଲାଣି, ମସଲା ବି ବଢ଼ିଆ କି ହେଇଗଲାଣି। ମୁଁ ଯେ ବେସନକୁ ଭାଜିକି ରଖିଥିଲି, ସେ ବେସନ ଭଜାରୁ ମୁଁ ଗୋଟେ ଚାମଚ ଏବେ ଏଇଠି ମିଶାଉଛି। ତାପରେ ମୁଁ ଏଇ ବେସନକୁ ରଖିଦେଇଥିବି। ଆପଣମାନେ ବି ଯେତେବେଳେ ଏମିତି ବିନା ପିଆଜ ରସୁଣର ଯଦି କିଛି ରେସିପି ବନାଉଥିବେ, ତ ସେଇ ଟାଇମ୍ରେ ବି ଏମିତି ବେସନକୁ ଭାଜିକି ମସଲା ବନେଇବା ଟାଇମ୍ରେ ଗୋଟେ ଚାମଚ ଦେଇଦେବେ। ଦେଖିବେ କେତେ ବଢ଼ିଆ କି ପୁରା ସେ ମସଲା ପୁରା ବହଳିଆ ହେଇଯିବ ଆଉ ତାପରେ ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ବଢ଼ିଯିବ। ତ ମୁଁ ଏବେ ବେସନକୁ ବି ଭଲକି ଗୋଳେଇ ଦିଏ। ଦହି ମୁଁ ଗୋଟେ ଚାମଚ ରଖିଛି। ଏବେ ଏଇ ଦହିକୁ ଏଇ ଜାଗାର ମୁଁ ମିଶାଇ ଦେଉଛି ଆଉ ଟିକେ ଗୋଳେଇ ଦେବା। ଏବେ ଯଦି କେଉଁମାନେ ଦହି ନ ଖାଉଥିବେ, ତ ଦହିକୁ ବି ସ୍କିପ୍ କରିପାରିବେ। ତା ଜାଗାର ଆପଣମାନେ ଆଉ ଗୋଟେ ଟମାଟୋ ଅଧିକା ଦେଇଦେବେ। ଦେଖନ୍ତୁ, ମସଲା ବି ବଢ଼ିଆ କି ମିଶିଗଲାଣି। ମସଲା ରେଡ଼ି ହେଇଗଲାଣି। ସେଥିରେ ମୁଁ କସୁରୀ ମେଥି ଗୋଟେ ଚାମଚ ହେବ, ତାକୁ ହାତରେ ଟିକେ କ୍ରସ୍ କରିକି ଏବେ ଦେଇଦେବି। ଆଉ ଭଲକି ଗୋଳେଇ ଦେବା। ତାପରେ ଆମେ ଯେ ପନିପରିବା ରଖିଥିଲୁ, କ୍ୟାପ୍ସିକମ୍ ଆଉ ଆଳୁ, ତାକୁ ବି ଏବେ ଏଇଠି ଆମେ ମିଶାଇଦେବା। ଆଉ ଭଲକି ଗୋଳେଇ ଦେଉଛି ମୁଁ। ଏବେ ମୁଁ 2 ମିନିଟ୍ ହେଲାଣି ଏମିତି ମସଲାର ଇଏ କ୍ୟାପ୍ସିକମ୍ ଆଳୁକୁ କଷିଦେଲିଣି। ଏବେ ଏଠି ଆମେ ଗରମ ପାଣି ଦେବା। ମୁଁ ଗୋଟେ କପ୍ ଭଳିଆ ଗରମ ପାଣି ଏବେ ଏଇଠି ଦେଇଛି। ଆପଣ ଆପଣଙ୍କ ପସନ୍ଦ ହିସାବର କେତେ ଝୋଳ ରଖିବେ, ସେଇ ହିସାବର ଦେବେ। ଯଦି ବେଶୀ ଝୋଳ କରିବେ, ତ ଅଧିକା ଟିକେ ମସଲା ବି କରିକି କରିବେ। ଏତିକି ପାଇଁ ମୁଁ ଆଜି ଦେଉଛି। ଆଉ ଟିକେ ପାଣି ଦେବା ପାଇଁ ପଡ଼ିବ। ଭଲକି ଗୋଳେଇ ଦିଏ। ଭଲକି ମୁଁ ଗୋଳେଇ ଦେଲିଣି। ଦେଖନ୍ତୁ, ଏଇଟା ଭାତ, ରୁଟି କି ପରଠା ସହିତ ଖାଇବା ପାଇଁ ବହୁତ ମଜା ଲାଗେ। ସମସ୍ତେ ଥରେ ବନେଇକି ଏମିତି ଟାଇପ୍ର କ୍ୟାପ୍ସିକମ୍ ଆଉ ଆଳୁର ତରକାରୀ ଖାଆନ୍ତୁ, ଦେଖିବେ ଏତେ ଟେଷ୍ଟି ଗୋଟେ ତରକାରୀ। ଆଜିର ମୋ ବନେଇଲା ପ୍ରୋସେସଟି ଆପଣମାନଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। କି ଯେଉଁମାନେ କରି ବି ନାହାନ୍ତି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ପ୍ଲିଜ୍ ସେମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏବେ ଏ ତରକାରୀକୁ 2 ମିନିଟ୍ ପାଇଁ ପୁରା ଆଞ୍ଚକୁ ସ୍ଲୋ କରିକି କଭର୍ କରିକି ରଖୁଛି। କଭର୍ କରିଦେଲି। ଏବେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ିଦେଉ। ରଖୁଛି। ଏବେ ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ତରକାରୀ ଫୁଟିକି ପୁରା ତେଲ ଚାରିଆଡ଼ୁ ରିଲିଜ୍ ହେଇଗଲାଣି। ଏତେ କମ୍ ତେଲର କରିକି ବି ତାପରେ ବି ଦେଖନ୍ତୁ ତେଲ କେମିତି ହେଇଛି। କେଉଁଥିପାଇଁ ଜାଣିଛନ୍ତି? ଆମେ ଯେ ଦହି ଏଡ଼୍ କଲେ, ଦହିରୁ ହିଁ ଏମିତି ତେଲ ବାହାରିଯାଏ। ଯେବେ ବି ଦହି କିମ୍ବା କୌଣସି କ୍ରିମ୍ ଯଦି ୟୁଜ୍ କରିକି ତରକାରୀ କରୁଥିବେ, ସେତେବେଳେ କମ୍ ତେଲର ତରକାରୀ କଲା ପରେ ବି ଦେଖିବେ ଏମିତି ଟାଇପ୍ର ପୁରା ଅଏଲି ଅଏଲି ହେଇଯାଏ ତରକାରୀ ପୁରା। ଭଲ କି ଏବେ ଗୋଳେଇ ଦେବା। ତରକାରୀ ହେଇଗଲାଣି, ଆଳୁ ବି ସିଝିଗଲାଣି ଆଉ କ୍ୟାପ୍ସିକମ୍ ବି। କ୍ୟାପ୍ସିକମ୍ ତ ସିଝି ନଥିଲା ସେତେବେଳେ, ଆମେ ସେତେବେଳେ ହାଲକା କି ଭାଜିଥିଲେ। ଏବେ କ୍ୟାପ୍ସିକମ୍ ବି ସିଝିଗଲାଣି। ମୁଁ ସେଥିରେ ଏବେ ଧନିଆ ପତ୍ର କିଛି ଏଡ଼୍ କରୁଛି, ଅଧା ଚାମଚ ଗରମ ମସଲା, ଦେଇକି ଭଲକି ଏବେ ଗୋଳେଇ ଦେବା। ତରକାରୀ ରେଡ଼ି ହେଇଗଲା। ମୁଁ ଏବେ ଗୋଟେ ସର୍ଭିଂ ଗିନାକୁ ବାହାର କରୁଛି। ଏବେ ତରକାରୀ ଗ୍ୟାସ୍କୁ ବି ଅଫ୍ କରିଦେବା। ଦେଖନ୍ତୁ, ତରକାରୀ କେତେ ବହଳିଆ କି ହେଲା। ଆପଣମାନେ ଜାଣିପାରୁଥିବେ, ମସଲା କେତେ କମ୍ ଦେଇକି ବି ଏତେ ସୁନ୍ଦର କି ହେଲା। କେଉଁଥିପାଇଁ କି ବେସନର ଯେ ଭଜାଟା ଆମେ ଦେଲେ, ସେଇଥିପାଇଁ ଏମିତି ଟାଇପ୍ର ଟେକ୍ସଚର୍ର ହେଇଗଲା। ଆଉ ଯଦି ଆପଣଙ୍କ ଦହି ଖଟା ଥିବ, ତରକାରୀ ଖଟା ଲାଗିବ, ତ ଲାଷ୍ଟକୁ ଆପଣମାନେ ଅଧା ଚାମଚ ଚିନି ବି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ବାଢ଼ିଦେଲି। ଆଉ ଟିକେ ମୁଁ ଏବେ ଧନିଆ ପତ୍ର ଦେଇକି ଡେକୋରେଟ୍ କରିଦେବି। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ,